ନିଅନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ରେକର୍ଡ ମାରିଦେବେ।
ସେଠି ପଳେଇଲେ ସେମାନେ।
କିଏ କହିଲେ ଆଗ ତ ଛାଡ଼ିଦବ।
ହଁ, ଛାଡ଼ି ସେମାନେ ସେଠି ପଳେଇଲେ ଦେଖା।
ତମେ ଏପଟେ ଆସୁନ, ତମେ ସେଠି କଣ ଭିଡ଼ିକି ଆସ।
ପିଲା ସେଟା ଆଗରୁ ସେମାନେ ତାଙ୍କ ଭିତରେ ରହିକି ଇଏ କରିବା କଥା ନା ଆଉ ସେମାନେ ସେଠିକି ପଳେଇଛନ୍ତି ଦେଖା।
ଏଇଠି ଠିକ ଅଛି।
ଗାଡ଼ି ବି ବୁଲେଇ ହବ। ଅଜୟ ଭାଇ, ତଳେ ଛାଡ଼ିଦବ।
ଜାଣିବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଇଏ ଏଠାରେ ଗୋଟିଏ ପ୍ରକାରର ଯେଉଁ କୁହାଯାଉଛି, ବର୍ତ୍ତମାନ ସମସ୍ତଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ବାହାରିବା ଆରମ୍ଭ ହେଲାଣି, ଭିତରୁ କିଛି କିଛି ବାହାରୁଛନ୍ତି। ଆମେ କହିପାରିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରୁଛନ୍ତି। ସିଧାସଳଖ ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଆପଣ, ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ବର୍ତ୍ତମାନ ବାହାରକୁ। ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରୁ ଆଲୋଚନା କରି ମଧ୍ୟ ବର୍ତ୍ତମାନ ଯେଉଁ ୱାର୍ଡରେ ପଶିଥିଲେ ବର୍ତ୍ତମାନ ଆସିଥିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ଯେଉଁ କାର୍ ଅଛି କାର୍ ପାଖକୁ ଆସୁଛନ୍ତି ଏବଂ ଯେଭଳି ଭାବରେ ଜାଣିଛନ୍ତି, ଯେଭଳି ଭାବରେ ଦେଖୁଥିବେ ସିଧାସଳଖ ଇଏ ହେଉଛି ମୁଖ୍ୟମନ୍ତ୍ରୀ ୱାର୍ଡ ପହଞ୍ଚିଲା ପରର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫେରିଛନ୍ତି, ଦେଖୁଛନ୍ତି ଯେଉଁ ୱାର୍ଡ ୱାର୍ଡରେ ଲୋକଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଫେରୁଛନ୍ତି। ସିଧାସଳଖ କାରରେ ବସିଥିବା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ବାଲେଶ୍ୱର ମେଡିକାଲର ଦୃଶ୍ୟ।
ଯାହା ପଶିବେ ଏଇଠି,
ଦେଖିବେ ଆପଣ ଦେଖିପାରୁଥିବେ
ଯାହା ପଶିବେ ଏଇଠି।
ବର୍ତ୍ତମାନ ମଧ୍ୟ ଜଣକ ପରେ ଜଣେ ଏଠାରେ ବିଧାୟକମାନେ ଯେଉଁ ଅଛନ୍ତି, ଓଡ଼ିଶା ବିଧାୟକମାନେ ସମସ୍ତେ ପହଞ୍ଚୁଛନ୍ତି ଏବଂ ମନ୍ତ୍ରୀମାନେ ବି ପହଞ୍ଚୁଛନ୍ତି ଏବଂ ସମବେଦନା ଜଣାଇବା ପାଇଁ ବର୍ତ୍ତମାନ ସେମାନେ ଯେଉଁ ଅଛି ସର୍ଜରୀ ଡିପାର୍ଟମେଣ୍ଟର ଯେଉଁ ଅଛି ଶଲ୍ୟ ବିଭାଗର ଯେଉଁ ଚିକିତ୍ସା କେନ୍ଦ୍ର ଅଛି, ସେଠାରେ ଯାଇ ସେମାନେ ପଶୁଛନ୍ତି, ସେ ୱାର୍ଡ଼କୁ ପଶୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ କୁହାଯାଉଛି ବର୍ତ୍ତମାନ କିଛି ସମୟ ପରେ ଯେଉଁ ଦେଖୁଥିଲେ ବସୁଥିଲେ ମୁଖ୍ୟମନ୍ତ୍ରୀ ପଶୁଥିଲେ, ସେତେବେଳେ ନିଶ୍ଚିତ ପକ୍ଷେ ତାଙ୍କ ମୁହଁରୁ ମଧ୍ୟ ଦୁଃଖର ଆଭାସ ଦେଖିବାକୁ ମିଳୁଥିଲା ଆମେ କହିପାରିବା। ଦେଖନ୍ତୁ ବର୍ତ୍ତମାନର ଯେଉଁ ସମୟ ରହିଛି, ବର୍ତ୍ତମାନ ସମବେଦନା ଜଣାଇବାର ସମୟ। ବର୍ତ୍ତମାନ ଜଣଙ୍କ ପରେ ଜଣେ ସମସ୍ତେ ପହଞ୍ଚୁଛନ୍ତି ଏଠାରେ, କିଭଳି ଭାବରେ ଦର୍ଶନ କରି ଦେଖିବେ, କିଭଳି ଭାବରେ ଲୋକଙ୍କ ସହିତ ଆଲୋଚନା କରିବେ, ଯେଉଁ ଅଛନ୍ତି ତାଙ୍କ ସହିତ ସମବେଦନା ଜଣାଇବେ, ଏ ସମସ୍ତ ବିଷୟରେ ଆମେ କହିପାରିବା।